ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ବହୁତ ଲାଭକାରୀ ଉପାୟ, ଭଲ ଉପାୟ। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମେ ଆପଣଙ୍କୁ କହିବୁ ଯେ କେମିତି ଜଣଙ୍କର ନାମ ଲେଖି ତାକୁ ଆପଣ ନିଜ ବଶରେ କରିପାରିବେ, ଯାହାଦ୍ୱାରା ସେ ଆପଣଙ୍କର ଭଲ ପାଇବାକୁ ମଧ୍ୟ ମନା କରିପାରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏହା କିଭଳି ଭାବରେ ହେବ, ଅତି ସହଜରେ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ମାତ୍ର ଗୋଟିଏ କଥା ଶୁଣନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ଦବାନ୍ତୁ। ତେବେ ଫ୍ରେଣ୍ଡସ୍, କୌଣସି ମନୁଷ୍ୟକୁ ତାର ନାମ ମାଧ୍ୟମରେ ଚିହ୍ନିଥାଉ। ତାର ସେହି ନାମରୁ ମଧ୍ୟ ରାଶିର ପ୍ରଭାବ ଜଣାପଡ଼େ। ସେହି ନାମ ସାହାଯ୍ୟରେ ମଧ୍ୟ ଜାତକ ମେଳ ହୋଇ ବିବାହ ସ୍ଥିର କରାଯାଇଥାଏ। ତେଣୁ ବ୍ୟକ୍ତି ଯାହା ବି କରିଥାଏ, ତାର ପ୍ରଭାବ ତାର ନାମ ଉପରେ ହିଁ ପଡ଼ିଥାଏ। ସେ ଭଲ କାର୍ଯ୍ୟ କଲେ ତାର ଭଲ ନାଁ ହୋଇଥାଏ, ତା ଖରାପ କାର୍ଯ୍ୟ କଲେ ତାର ନାଁ ଖରାପ ହୋଇଯାଇଥାଏ। ତେବେ ତାହାର ନାମ ବହୁତ ଅଧିକ ପ୍ରସିଦ୍ଧ ହେବ ଏବଂ ତାର ନାମକୁ ଲୋକମାନେ ସମ୍ମାନର ସହିତ ଡାକିଥାନ୍ତି। ତେଣୁ ଏହିଭଳି ଭାବରେ କେତେ ଲୋକମାନେ ମଧ୍ୟ କାହାକୁ ନିଜର ବଶରେ କରିବାକୁ ଚାହିଁଥାନ୍ତି। ତାକୁ ନିଜ ବଶରେ କରିବା ପାଇଁ ମଧ୍ୟ ଅନେକ କାରଣ ରହିଛି। ଅନେକ କାରଣ ମଧ୍ୟରୁ ସେ କାହାକୁ ଭଲ ପାଉଥାଉ, ତେଣୁ ସେଥିପାଇଁ ସେ ତାକୁ ନିଜ ବଶରେ କରିବାକୁ ଚାହିଁଥାଏ। କିନ୍ତୁ କୌଣସି କାରଣରୁ ସେ କାହାକୁ ନିଜର ବଶରେ କରିପାରୁନାହିଁ ଓ ସବୁଥିରେ ହଇରାଣ ମଧ୍ୟ ହୋଇଥାଏ, କାରଣ ତାକୁ ଜଣା ନଥାଏ ଯେ ସେ କିଭଳି ଭାବରେ କାହାକୁ ନିଜର ବଶରେ କରିପାରିବ। ତେଣୁ ଫ୍ରେଣ୍ଡସ୍, ଆଜି ଆମେ କହିବୁ ଯେ ସେହି ବଶୀକରଣ ମନ୍ତ୍ର, ଯାହାକୁ ଅତି ସାବଧାନତା ସହିତ କରିବା ଦ୍ୱାରା ହିଁ ତାହାର ଲାଭ ମିଳିଥାଏ ଏବଂ ତାହାର ନିୟମକୁ ମଧ୍ୟ ପାଳନ କରିବା ନିହାତି ଜରୁରୀ ଅଟେ। ଏମିତିରେ ଅନେକ ପ୍ରକାରର ବଶୀକରଣ ମନ୍ତ୍ର ରହିଛି, କିନ୍ତୁ ସେଥିମଧ୍ୟରୁ ବଗଲାମୁଖୀ ମାତାଙ୍କର ଜପ ଓ ତପ କରିବା ଦ୍ୱାରା ନିଜ ମନ ଚାହୁଁଥିବା ବ୍ୟକ୍ତିକୁ ନିଜର ବଶରେ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବେ ଯେ ତାର ନାମରେ ଆପଣ କେମିତି ବଶୀକରଣ କରିପାରିବେ, ତାର ମନ୍ତ୍ର ବିଷୟରେ। ତେବେ ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ପିଶାଚିନୀ ଆମୁକଂ ମଂ ବଶ୍ୟମ ଭବନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ମନ୍ତ୍ରକୁ କିଭଳି ଭାବରେ ଆପଣ ଜପ କରିବେ ଏବଂ କେତେ ଥର ଜପ କରିବେ। ଏହି ମନ୍ତ୍ରକୁ ଆପଣ ଲଗାତାର ଭାବରେ 5 ଶୁକ୍ରବାର ପର୍ଯ୍ୟନ୍ତ କରିବେ ଏବଂ ମନ୍ତ୍ର ଜପ କରିସାରିବା ପରେ ଗୋଟିଏ ସଫା କାଗଜ ଆଣନ୍ତୁ, ସେଥିରେ ତାର ନାମ ସହିତ ମନ୍ତ୍ରର ଜପ କରି ଲେଖନ୍ତୁ। ତାପରେ ସେହି କାଗଜରେ ଏକ ମୟୂର ପକ୍ଷୀ ରଖି କାଗଜଟିକୁ ଭାଙ୍ଗି ଦିଅନ୍ତୁ ଏବଂ ତାପରେ ଆପଣ ଘରର କୌଣସି ଗୋଟେ ଗୁପ୍ତ ଜାଗାରେ ଲୁଚାଇ ରଖିଦିଅନ୍ତୁ, ଯେମିତିକି କେହି ଦେଖିପାରିବେ ନାହିଁ କି ସେଇ ଜିନିଷକୁ କେହି ପାଇବେ ନାହିଁ ଏବଂ ସେହି ଜାଗା ବିଷୟରେ ମଧ୍ୟ କାହାକୁ କେବେ କହିବେ ନାହିଁ। ତାପରେ 7 ଦିନ ପର୍ଯ୍ୟନ୍ତ ସେଇଠାରେ ରଖନ୍ତୁ ଓ ତାପରେ ସେଇଠାରୁ କାଢ଼ି ଆଣି ଦେଶୀ ଘିଅ ପକାଇ ଜାଳି ଦିଅନ୍ତୁ ବା ଗାଈ ଘିଅ ପକାଇ ଜାଳି ଦିଅନ୍ତୁ। ତେଣୁ ଫ୍ରେଣ୍ଡସ୍, ଏହିଭଳି ଭାବରେ 5ଟି ଶୁକ୍ରବାର ମାତ୍ର କରିବା ଦ୍ୱାରା ଆପଣଙ୍କୁ ଏହାର ବହୁତ ଭଲ ପରିଣାମ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆପଣଙ୍କୁ ଶୁଭ ସମ୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ଆପଣ ଯେଉଁ କାର୍ଯ୍ୟ ପାଇଁ ଏହି କାର୍ଯ୍ୟଟି କରୁଛନ୍ତି, ଏହି ଉପାୟଟି କରୁଛନ୍ତି, ତାହା ସେହି କାର୍ଯ୍ୟରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।